13 ସେପ୍ଟେମ୍ବର କେ କାଣା ହେବା। ତ ଇହାଦେ ଆମେ ଆଉ ବ୍ୟକ୍ତିମାନଙ୍କନୁ ଚେଷ୍ଟା କର୍ମା, ତାଙ୍କନୁ ଜାନବା ଲାଗି ଚାହେମା କି ଆଉ କେନ୍ ମାନେ ଅଛନ୍ ବୋଲିକରି। ମ୍ୟାଡ଼ାମ, ଆପଣ କାଣା କହିବାକୁ ଚାହୁଁଛନ୍?
ମୁଇଁ ଆପଣଙ୍କୁ ସ୍ୱାଗତ କରବା ଲାଗି ଚାହୁଁଛେ, ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ ଆଉ ଯେନ୍ ଇଏରେ କରୁଛନ୍, ମତେ ମୁଇଁ ବହୁତ ଲାଇକ୍ କରସି ଆଉ ବଡ଼ ନାନୀ ହିସାବରେ ଆପଣଙ୍କୁ ଟିକେ ସମ୍ମାନିତ କରବା ଲାଗି ଚାହୁଁଛେ।
ବହୁତ ବହୁତ ଜୟ ବହୁତ ଧନ୍ୟବାଦ, ନମସ୍କାର। ଏତ୍କି
ନାଇଁ, ଆପଣଙ୍କର ମୁଇଁ ସେ ଆର ନ୍ୟୁଜ୍ରେ ଦେଖିଥିଲି, ରାଜ ଭାଇର ନ୍ୟୁଜ୍ରେ ଦେଖିଥିଲି ଆଉ ବହୁତ ମୁଇଁ ଇଏ ହେଇଥିଲି।
ମାନେ ଶବ୍ଦ ନାନ କହିବାର ଲାଗି।
ଆପଣଙ୍କର ୱାର୍ଡ, ଆପଣଙ୍କର ମାନେ ଆମେ ଗୋଟେ ଗେଟ୍ ଟୁଗେଦର କରି କରି ବି ଆପଣଙ୍କର ଚର୍ଚ୍ଚା ହେଇଥିଲା ସେ ଜାଗାରେ। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଆପଣ ନିଜର ଚ୍ୟାନେଲ୍ ଇହାଦେ କଲେ ଆଉ ଆପଣ ବହୁତ ଆଗକେ ଯାଉନ୍ ଭଗବାନଙ୍କ ଠାରୁ ମୋର ଏଇଟା
ବହୁତ ବହୁତ ଧନ୍ୟବାଦ। ମୁଇଁ ରିକ୍ୱେଷ୍ଟ କରମି କି ଚ୍ୟାନେଲଟା ବି आप ସବସ୍କ୍ରାଇବ କରିଦେବେ। ଏଇଟା ଫେସବୁକରେ ଆଜି କରାହେଇଛେ, କିନ୍ତୁ ୟୁଟ୍ୟୁବରେ ଆପଣ ସର୍ଚ୍ଚ ଇଞ୍ଜିନରେ ଯିବେ, ସେ ଜାଗାରେ @ ଲେଖିକରି ଟାଇପ୍ କରି କରି JANAGRAH ଜନାଗ୍ରହ କରି କରି ସେ ଜାଗାରେ ଆପଣ ଲୋଗୋ ପାଇବେ ଜନାଗ୍ରହର, ସେଟାକେ ସବସ୍କ୍ରାଇବ କରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆପଣ ଆଗକେ ଯାଉନ୍, ବହୁତ ଆଗକେ ଯାଉନ୍। ମା ସମଲେଇ ଆପଣଙ୍କର ସାଙ୍ଗେ ଅଛେ, ଆପଣଙ୍କର ନାନୀ ବି ଜୀବନ ସାରା ସାଙ୍ଗେ ଅଛି।
ବହୁତ ଧନ୍ୟବାଦ ଆପଣଙ୍କର ସମର୍ଥନ ଲାଗି, ସହଯୋଗ ଲାଗି। ଆମେ ଚେଷ୍ଟା କର୍ମା ଆଉ ବି ନୂଆ ଚେହେରା ଯୋଡ଼ି ହେଇ ସାରିଲେନ। ଆଜ୍ଞା, ଆପଣଙ୍କର ପରିଚୟ ସାଙ୍ଗେ ଆପଣ ବତାବେ, ଆପଣ ବରଗଡ଼ର, ବରଗଡ଼ ଟାଉନ ୟା ବରଗଡ଼ ପାଖର?
ମୋର୍ ନାଁ କାଲିଚରଣ ତ୍ରିପାଠୀ, ମୁଇଁ ବାନ୍ଦୁଟିକରା ୱାର୍ଡ ନମ୍ବର 18ର ବାସିନ୍ଦା ଏ।
ତ ବରଗଡ଼ରେ ଇହାଦେ ଯେନ୍ ଗୋଟେ ହଟ୍ ଟପିକ୍ ଅଛେ, ହଟ୍ ଡିସ୍କସନ୍ ଅଛେ ଏନକ୍ରୋଚମେଣ୍ଟର ଉପରେ, ସରକାରୀ ଜମିନର ଉପରେ ଏନକ୍ରୋଚମେଣ୍ଟ ହେଇଛେ, ଆଉ ଗୋଟେ ଜାଗା ନାଇଁ, ବହୁତଟେ ଜାଗା। ଆଉ ଯଦି ଆପଣ ବରଗଡ଼ର ବେଲେ ଇତାର ଆଗରୁ ମୁଇଁ ଚ୍ୟାନେଲ ମାନଙ୍କୁ ଯେନ୍ ଜାଗାରେ ଫ୍ରିଲାନ୍ସିଂ କରୁଥିଲି, ତ ସେ ଜାଗାରେ ଆପଣ ଦେଖିଥିବେ ମୋର ଏପିସୋଡ ମାନେ, ସେ ଜାଗାରେ ମୁଇଁ କହିଥିଲି ଜାଗାରେ ତଥ୍ୟର ହିସାବରେ କି ବରଗଡ଼ ଟାଉନ 40% ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚଡ है, encroach by different different people, different organization, individual, bulk of people, ଏନ୍ତା ଲୋକମାନେ ଏନକ୍ରୋଚ କରିଛନ୍। ତ ଇତାର ପ୍ରଶାସନର ଆକ୍ସନ ପ୍ଲାନ୍ଟା ଷ୍ଟାର୍ଟ ହେଇସାରିଛେ, କିନ୍ତୁ ଷ୍ଟାର୍ଟ ହେଇକରି ଫେର ବନ୍ଦ ହେଇଗଲା। ତ ବରଗଡ଼ବାସୀ ହିସାବରେ ଆପଣ କାଣା କହିବେ କି ବରଗଡ଼ର ବିକାଶର କାମ ଷ୍ଟାର୍ଟ ହେଲା ଆଉ ଫେର ସେଟା ଅବନତି ଆଡ଼େ ପଳେଇଗଲା?
ନାଇଁ, ଏଇଟା ଇ ଯେନ୍ କାମଟା ଷ୍ଟାର୍ଟ ହେଲା, କରାହେଲା, ହେଟାକେ ଆମେ ସ୍ୱାଗତ କରୁଛୁଁ। ଆର୍ ଏଇଟା କଣ୍ଟିନ୍ୟୁ ହେବାର୍ କଥା। ଆଉ ଏଇଟା ଯେନ୍ ହିସାବେ ଅଟକିଛେ, ନା ଅଟକିବାର କଥା। ଆର୍ ଯେନ୍ ବି ଜବରଦଖଲ କରାହେଇଛେ, ସେଟା ଚାହେ ଗୋଟେ ଲେମେନ୍ଟେ କରୁ କି ବହୁତ ବଡ଼ ପଇସା ବାଲା ଲୋକଟେ ବି କରୁ, ସେଟା ହଟାଯିବାର କଥା। ଆଉ ଏଇ ନିକଟ ଭବିଷ୍ୟତରେ ଆମର ବାନ୍ଦୁଟିକରାରେ ବି ଏନ୍ତା ଏନକ୍ଲୋଜମେଣ୍ଟ ମାନେ ହଟା ହେଲା, ସେଟା ଆମେ ସପୋର୍ଟ ବି କଲୁ, ପଡ଼ା ଲୋକ କିଏ ପ୍ରତିବାଦ ବି ନାଇଁ କରି। ବେଲେ ଇଟା ଯେହେତୁ ହେଲା, ଲେଙ୍ଗୁ ମିଶ୍ର ଛକୁ ଜୁନା ବ୍ରିଜ ତକ ବି ହେଟା ଇମିଡ଼ିଏଟ୍ କ୍ଲିୟର ହେବାର କଥା, ଆଉ କୌଣସି ପ୍ରତିବନ୍ଧକ ନାଇଁ ରହିକିରି।
ତ ଆପଣଙ୍କୁ କାଣା ଲାଗୁଛେ, ବନ୍ଦ କାଁ ଥିଲେ ହେଇଗଲା?
ଆଜ୍ଞା, ଏଟା ତ କୋର୍ଟ କଚେରୀର କଥା, ତ ଆମେ ନାଇଁ କହିପାରୁ କାଣା ହେଇଛି, କିନ୍ତୁ ଲୋକଙ୍କର ମନେ ବିଭିନ୍ନ ପ୍ରକାର ଡାଉଟ୍ ସୃଷ୍ଟି ହଉଛି କି କାଣା ଡିଲ୍ ହେଇଗଲା କେଁ କି କାଣା କି ଅନେକ ଜିନିଷ ମାନେ ଆସୁଛି, ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଯେନ୍ଟାକି କେଡ଼େ ସୁନ୍ଦର ଗୋଟେ ଜିନିଷଟେ ଆରମ୍ଭ ହେଲା ଆଉ ହଠାତ୍ ତାମାନେ ବନ୍ଦ ହେଇଗଲା। ଆଉ ସେଟା ଡେ ବାଇ ଡେ ବିଭିନ୍ନ ଆଳ ଦେଖିକିରି ସେଟା ଡିଲେ ହେଇତେ ଯାଉଛି। ଏଥିର୍ଲାଗି ଲୋକଙ୍କର ମନେ ବିଭିନ୍ନ ଶଙ୍କା ସୃଷ୍ଟି ହଉଛି। ସେଟାକେ ପ୍ରଶାସନ କ୍ଲିୟର କରବାର କଥା।
ଆପଣ ଦେଖିପାରୁଥିବେ, ଆଜ୍ଞା କହିଲେ କି ଶଙ୍କା ବହୁତ ହଉଛେ, ପ୍ରଶାସନ କ୍ଲିୟର କରବାର କଥା। ମାନେ ଦୁଇଟା କଥା ଉଠୁଛି କି ଶଙ୍କା ହଉଛେ, ତ କାହାର ଉପରେ ଶଙ୍କା ହଉଛେ? ପ୍ରଶାସନର ଯଦି କଥା ଆମେ କହିମା ବୋଲେ ପ୍ରଶାସନ ଉପରେ ଯଦି ସେ ପ୍ରଶ୍ନ ବାଚିଟେ ରହିଲା କି ପ୍ରଶାସନ କେ ଇନଫର୍ମ କରବାର କଥା, ତ ପ୍ରଶାସନ କାଁ ଥିଲେ କି ନା କରବାର, ଏଇଟା ଗୋଟେ ପ୍ରଶ୍ନ ଉଠୁଛି। ତ ଆମେ ଆମର ସାଙ୍ଗେ ଆଉ ବି ଜୁଡ଼ିଲେନ, ଚେୟାରରେ ଆସି ସାରିଲେନ। ଆଜ୍ଞା, ଆପଣ ବରଗଡ଼ର?
ହଁ, ଅମାପାଲି।
ଅମାପାଲି। ତ ଆପଣଙ୍କର ପରିଚୟ ସାଙ୍ଗେ ଆପଣ ବତାବେ କି ବରଗଡ଼ରେ ଇହାଦେ ଯେନ୍ ଗୋଟେ ଲୋକ ଚର୍ଚ୍ଚା ଅଛି ଜବରଦଖଲ ବାବଦରେ, আর ଖାସ କରି ଯଦି କହମା ବେଲେ ଇହାଦେ ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ନୂଆ ବ୍ରିଜ ବନିଛେ, ସଡ଼କ ପ୍ରଶସ୍ତିକରଣ, ବରଗଡ଼ର ବିକାଶର ଲାଗି ସଡ଼କ ପ୍ରଶସ୍ତିକରଣ ଲାଗି ସରକାରୀ ଜାଗା ମାନଙ୍କୁ ଏନକ୍ରୋଚ କରାହେଇଛେ ବୋଲିକରି ପ୍ରଶାସନ ପ୍ରୁଭ କରିଛେ, ଆଉ ସେଟା ଭଙ୍ଗାରୁଜା ଷ୍ଟାର୍ଟ କରିଛେ, ସେଟା ବନ୍ଦ ବି ହେଇଗଲା। ତ ଆପଣ ହେତାର ବିଷୟରେ କାଣା କହିବେ?
ସେଟା ତ ବନ୍ଦ ହେଇ ନା, ବନ୍ଦ ହେଲେ ଭଲ ହେତା, ଲେକିନ୍ ହେବାରଟା ଜରୁରୀ ହେ। ପ୍ରଶାସନ ଯେନ୍ ଏଟା ବନ୍ଦ ଯେନ୍ କରିଛେ, ନାଇଁ କରବାଟା ଭଲ୍ ହେ।
କିନ୍ତୁ ବନ୍ଦ ତ ହେଇଛେ ଇହାଦେ, ମାନ୍ୟବର କୋର୍ଟର ଆମେ ଇହାଦେ ଅପେକ୍ଷା ଅଛନ୍ ବରଗଡ଼ ଜନତା।
ଜାଣା ହେଲେ ବି ଏଟା ଭଙ୍ଗା ହେବା, ଆମେ ସମସ୍ତେ ଲାଗମୁ, ନହେଲେ ରୋଡ଼କେ ଆସ୍ମୁ।
ତ ଆପଣ ଏଇଟା ରୋଡ କେ ଆସମୁ କହୁଛନ୍ ବେଲେ ପ୍ରତିବାଦ କରବାର ଲାଗି?
ପ୍ରତିବାଦ ନାଇଁ, ପ୍ରତିବାଦ କରବାର୍ ଲାଗି ଆସ୍ମୁ।
କାହାର ଏଗେନଷ୍ଟରେ?
ହଉ ବୋଲି।
ପ୍ରତିବାଦଟା ଏଗେନଷ୍ଟରେ ହେସି।
ହଁ, ନାଇଁ, ହଉ ବୋଲିକିରି ଭଙ୍ଗା ଯାଉ ବୋଲିକିରି।
କାହାକେ ଏଇଟା ଡିମାଣ୍ଡ କରବେ, କେନ୍ ମାନଙ୍କୁ କହିବେ?
ଯେନ୍ ପ୍ରତିବାଦଟା ହେସି, ଯେନ୍ ଆନ୍ଦୋଳନଟେ ହେସି, ଆନ୍ଦୋଳନରେ ଆପଣଙ୍କ ଡିମାଣ୍ଡ କରାହେସି। ପ୍ରତିବାଦରେ ଆପଣ କେନ୍ସି ଗୋଟେ ଡିପାର୍ଟମେଣ୍ଟ ହଉ ୟା କେନ୍ସି ବ୍ୟକ୍ତି ବିଶେଷ ହଉ, ସଂସ୍ଥା ହଉ, ତାଙ୍କର ଏଗେନଷ୍ଟ ହେସି। ତ ପ୍ରତିବାଦ କରବେ ନା ଆନ୍ଦୋଳନ କରବେ?
ଆନ୍ଦୋଳନ କରମୁ, ଭାଙ୍ଗୁ ବୋଲି ଆନ୍ଦୋଳନ କରମୁ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ଦେବାର ଲାଗି। ଆମେ ଆଉ ବି ଜାଣବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣ ବି ବରଗଡ଼ର?
ହଁ, ମୁଇଁ ବରଗଡ଼ର, ଆମର ଏଇ ସୁପର ମାର୍କେଟର ମୁଇଁ ପ୍ରେସିଡେଣ୍ଟ ଅଛେଁ ମାର୍ଚେଣ୍ଟ ଆସୋସିଏସନର। ଆଉ ମୁଇଁ ପହଲା କଥା ଜନଗ୍ରହ ଚ୍ୟାନେଲକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ କି ଷ୍ଟାର୍ଟିଂରୁ ଯେନ୍ କଭରେଜଟା କରିଥିଲେ ଆସିଲେ ଆର୍ ପବ୍ଲିକକେ ଯେନ୍ ଦେଖାଲେ, ପବ୍ଲିକ ବି ଜାଣିଲେ ଯେ ଗୋଟେ ଜବରଦଖଲ ହେଇଛେ। ଆଉ ସେଥିର୍ଲାଗି ପବ୍ଲିକ ବହୁତ ସଫର ରହୁଛନ୍। ଆଉ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ସିଆଡ଼େ ଆସିଲା ବେଲେ ରାସ୍ତା ପୁରା ଜାମ୍ ହଉଛେ। ତ ଯେନ୍ ପଦକ୍ଷେପ ନେଇଛେ ପ୍ରଶାସନ ଆମର୍ ଷ୍ଟାର୍ଟିଂରୁ, ତ ଅଧା ଭାଙ୍ଗିଛେ, ଅଧା ହେନ୍ତେ ରଖିଦେଇଛେ, ଅଧା ଭାଙ୍ଗି ଦେଇଛେ, ଅଧା ସେନ୍ତା ରଖିଦେଇଛେ।
ତ କାଣା କହିବେ ତାର ବିଷୟରେ ଆପଣ କି ଅଧା ଭାଙ୍ଗି ଦେଇଛେ, ଅଧା ରଖିଦେଇଛେ?
ହଁ, ସେଥିର୍ଲାଗି ପବ୍ଲିକ ବୁଝି ନା ପାରବାର୍, ପବ୍ଲିକ ବୁଝି ନା ପାରବାର୍ ସେଥିର୍ଲାଗି ଯେ।
ତ ଆପଣ ବି ସେ ଜାଗାରେ ପବ୍ଲିକ କହୁଛନ୍ ବେଲେ ଆପଣ ବି ପବ୍ଲିକର ହିଁ ଗୋଟେ ପାର୍ଟ। ତ ଆପଣ ଏ ଜାଗାରେ କାଣା ଆକ୍ସନ ପ୍ଲାନ୍ ଅଛି, କାଣା ଭାବନା ଅଛି, ମତାମତ କାଣା ଦେବେ?
ମୁଇଁ ଗୋଟେ ଆମର ଗୋଟେ ଫେସବୁକ୍ରେ ଦେଖିଲି ମୁଇଁ, ପ୍ରେସ୍ ମିଡ଼ିଆ ଗୋଟେ ମିଟିଂଟେ ଚାଲିଥିଲା, ଯେନ୍ଟାକି ଆମର ଗୋଟେ ବାର୍ ଆସୋସିଏସନ୍ର ମିଟିଂ ଚାଲିଥିଲା ସେଟା। ଆଉ ସେଥିରେ ଭୀଷ୍ମ ଦା ଯେନ୍ଟା ଷ୍ଟେଟମେଣ୍ଟ ଦେଇଥିଲେ ମୁଇଁ ଶୁଣିଲି, ସେଟା ଦେଖିଲି ବି। କୋର୍ଟକେ ଗଲେ ସେ ଯେନ୍ ଷ୍ଟେଟମେଣ୍ଟଟା ଦେଲେ ସେଟା କହୁଛେ ମୁଇଁ, କୋର୍ଟକେ ଗଲେ ତାରିଖ ପେ ତାରିଖ, ଏଇଟା ସମସ୍ତେ ଜାଣିଛନ୍।
ତ ଆପଣ କାଣା କହୁଛନ୍, 13 ତାରିଖ ଯେନ୍ ତାରିଖ ଦିଆ ହେଇଛେ, ଏଟା କାଣା ଇଣ୍ଟେନସନାଲି ଦିଆ ହେଇଛେ ଆପଣ କହୁଛନ୍ ୟା ନିଆ ହେଇଛେ?
ହଁ, ମୁଇଁ ସେଟା ଭାବୁଛି। ସେଟା ନିଆ ହେଇଛେ କି ଦିଆ ହେଇଛେ ସେଟା ମୁଇଁ ଭାବୁଛେ ଯେ ଫେର୍ ଗୋଟେ ତାରିଖ ହେବା।
ମାନେ ଆପଣ କନଫିଡେଣ୍ଟ ଅଛନ୍ କି ଫେର ଗୋଟେ ତାରିଖ ହେବା?
ଫେର୍ ଗୋଟେ ତାରିଖ ହେବା ସିଓର।
ତ କାଣା କରିବେ ସେ ଜାଗାରେ ତାରିଖଟା ହେଲା ବେଲେ?
ତ ସେଟା ଆମେ ପବ୍ଲିକ ପୁରା ସବେ ଆନ୍ଦୋଳନକେ ଉତରିମୁ ଲାଷ୍ଟକେ।
ମାନେ ଆପଣ ବି କହୁଛନ୍ କି ଆପଣ ବି ଆନ୍ଦୋଳନରେ ଉତରିବେ?
ହଁ, ଆମେ ସିଓର ଆନ୍ଦୋଳନକେ ଉତରିମୁ।
କେନ୍ ଟାଇପ୍ର ଆନ୍ଦୋଳନ? ଆନ୍ଦୋଳନ ବି ବହୁତ ଟାଇପ୍ର ହେସି। ଯଦି ଆମେ କହମା ବେଲେ ଅହିଂସା ଅଛେ, ହିଂସା ଅଛେ, ଜଷ୍ଟ ଗୋଟେ ରୁମ୍ରେ ବସିକରି କଥାବାର୍ତ୍ତା ହଉଛନ୍, ୟା କି ଯଦି ଆମେ କହୁଛୁ ଅନଶନରେ ବସିଛନ୍, ଆମରଣ ଅନଶନରେ ବସିଛନ୍, କାଣା କେନ୍ ହିସାବରେ?
ନାଇଁ, ଆମେ ହିଂସାରେ ତ ନା କରୁ ଯେନ୍ଟା ଗୋଟେ।
ନିଶ୍ଚିତ ରୂପରେ କାଁ ଥିଲେ କେନ୍ସି ବିକାଶର କାମରେ ଯଦି ହିଂସାରେ କରାଗଲା, ସେଟା ଆଜି ତ କେବେ ରେଜଲ୍ଟ ନାଇଁ ମିଲି, ସମସ୍ତେ ସେଥିରେ ଏକ୍ସପିରିଏନ୍ସଟା।
ଯେନ୍ଟାକି ଆମର ମହାତ୍ମା ଗାନ୍ଧୀ ବି ଅହିଂସା ପ୍ରତି ଲଢ଼ିଥିଲେ ବୋଲି ଆଜି ଦେଶଟା ସ୍ୱାଧୀନ ହେଲା। ଆମେ ତ ଖଣ୍ଡା ତଲବାର ଧରି ଯୁଦ୍ଧ ନାଇଁ ଲଢ଼ିଛି। ତ ସେଥିର୍ଲାଗି ମୁଇଁ ମୋର୍ ଆଡ଼ୁ କହୁଛେଁ, ପବ୍ଲିକ ପୁରା ସପୋର୍ଟ କରବାର କଥା, ରାସ୍ତାରେ ଓହ୍ଲେଇବାର କଥା, ପ୍ରଶାସନକେ ଦାୟୀ କରବାର କଥା, ଆମର କଲେକ୍ଟର ଯେନ୍ଟା ଅଛନ୍ ସେ କିଛି ପଦକ୍ଷେପ ନେବାର କଥା ଏଇ ଉପରେ।
ନେବାର କଥା ମାନେ ଆପଣ କହୁଛନ୍ ସେ ନାଇଁ ନେବାର, ତାର ମତଲବ ଯଦି ଆମେ ଇନଡାଇରେକ୍ଟ ଲାଙ୍ଗୁଏଜ କହମା।
ତ କୋର୍ଟକେ ଯେତ୍କି ଦେଇଛେ, ତାରପରେ ଫେର୍ ଗୋଟେ ଗୋଟେ ଆଉଛନ୍ ଆର୍ ଜବରଦଖଲ ଯେନ୍ଟା ପଟା ଯେନ୍ଟା ସବମିଟ୍ କରୁଛନ୍ କୋର୍ଟରେ, ହାଇକୋର୍ଟରେ ଫେର୍ ଗୋଟେ ଗୋଟେ ଯାଇକରି ସବମିଟ୍ କରୁଛନ୍।
କିନ୍ତୁ ଆପଣ କହୁଛନ୍ ପଟ୍ଟା, ଆପଣ ଲାଇଭ୍ ଶୋ ଦେଖିଥିବେ ଯେତେବେଳେ ଆମେ ଲାଇଭ୍ ବି କରିଥିଲୁ।
ହଁ, ମୁଇଁ ଜନଗୃହ
ତ ଲାଇଭ୍ ଶୋରେ ଯେତେବେଳେ ଥିଲା, ଯେତେବେଳେ କହିଲେ ଡକୁମେଣ୍ଟଟା ପହଲା ଡେଟ୍ ମିଳିଲା, ଡକୁମେଣ୍ଟ ନାଇଁ ଥି, ସେକେଣ୍ଡ ଡେଟ୍ ଫେର ହେନ୍ତା ହେଲା। ତ ଡକୁମେଣ୍ଟର ବେସିସ୍ ଅଛି ହିଁ ତ ଏନକ୍ରୋଚମେଣ୍ଟ ଏଭିକ୍ସନଟା ଷ୍ଟାର୍ଟ ହେଲା। ତ ସେ ଡକୁମେଣ୍ଟଟା ପ୍ରଶାସନ ପ୍ରୋଭାଇଡ ନା କରବାର ମାନ୍ୟବର କୋର୍ଟ କେ, ହେଥିଲାଗି ଯଥାର୍ଥତା ଅଛି କି କୋର୍ଟ ବି ଟାଇମଟା ନିଶ୍ଚିତ ରୂପରେ ଦେବେ, କାହିଁଥିଲେ କି ଇନଜଷ୍ଟିସ୍ କାହାର ସାଙ୍ଗେ ନାଇଁ ହେବାର କଥା ବୋଲି। ତ ଏଇ ଜାଗାରେ କାଣା ଆପଣଙ୍କୁ ଲାଗୁଛି କି ପ୍ରଶାସନର କିଛି ସ୍ୱାର୍ଥ ଅଛି ଯେ ସେ ଡକୁମେଣ୍ଟ ପ୍ରୋଭାଇଡ ନା କରବାର?
ନାଇଁ, ପ୍ରଶାସନ ଯେନ୍ ହିସାବେ ତାରଟା ଚାଲିଛି, ଇନୁ କାଣା ହଉଛେ କି କୋର୍ଟକେ ଆଉ ଗୋଟେ ଡକୁମେଣ୍ଟ ସବମିଟ୍ କରିଦଉଛନ୍ କି ପଟା ମୋରଟା ଅଛେ ବୋଲିକରି।
ତ ଆପଣ କହୁଛନ୍ ଇଣ୍ଟେନସନାଲି ଏନ୍ତା କରାହଉଛି?
ହଁ, ଇଟା କୋର୍ଟକେ ଗୋଟେ ଭୁଆଁ ବୋଲଉଛନ୍ ଯେ ଆଗକେ ଡେଟ୍ ବାଇ ଡେଟ୍ ନେଇଯିମା, ଆଗକେ ବଢ଼ାତେ ଯିମା।
ତ ଏଇ ଜାଗାରେ ଯଦି ଆପଣ କହୁଛନ୍ ବେଲେ ଗୋଟେ ଲେମେନ୍ ଲାଙ୍ଗୁଏଜରେ, ମାନେ apart from journalist, layman language ହିସାବରେ ଯଦି କହୁଛନ୍ ବେଲେ ପବ୍ଲିକ ନିଜେ ବି ତ ଷ୍ଟାଟସ୍ କୋ କେ ଚ୍ୟାଲେଞ୍ଜ କରିପାରୁଛେ।
ହଁ, ଷ୍ଟାଟସ୍କେ ଦେଖିଲା ବେଲେ
ପବ୍ଲିକର ଫେସ୍ ଯଦି କହମା ବେଲେ ବରଗଡ଼ର ୱେଲ୍ ରେପୁଟେଡ୍ ସମଲେଶ୍ୱରୀ ସଂଘର ମେମ୍ବର ମାନେ ବି ଇନକ୍ୱାରି କମିଟିରେ ଅଛନ୍, ବାର ଆସୋସିଏସନର ବି ମେମ୍ବର ମାନେ ଇନକ୍ୱାରି କମିଟିରେ ଅଛନ୍। ତ ଫେସ୍ ଆନ୍ ତ ଏଇ ଫେସ୍ ବି ତ କିଛି ଗୋଟେ ଆକ୍ସନ ନେବାର କଥା ତାର ବିଷୟରେ।
ସେମାନେ ନଉଛନ୍ ଯେନ୍ ହିସାବେ ମୁଇଁ ମୋର୍ ନଲେଜରେ ଯେତ୍କି ଦେଖିଲି ମୁଇଁ ସେ ଫେସବୁକ୍ରେ ହଉ କି ଯେନ୍ତି ବି ହଉ, ଆଉ ସେମାନେ ଯେନ୍ ହିସାବେ ସମଲେଶ୍ୱରୀ ସଂଘ ଯେନ୍ ଷ୍ଟେଟମେଣ୍ଟଟା ଦେଲେ, ଆଉ ସେଟା ତାକର ହିସାବେ ଠିକ୍ ଷ୍ଟେଟମେଣ୍ଟଟା ଦେଇଛନ୍। ଆଉ ପ୍ରଶାସନ ଦେଖୁନ୍ କାଣା କରୁଛେ, ଆଗକେ ଦେଖମା।
ତ ଆପଣମାନେ ଦେଖିପାରୁଥିଲେ ସେ ତାଙ୍କର ମତାମତ ଦେଲେ ଆଉ କହିଲେ କି ଆନ୍ଦୋଳନ, ୟାନି ଫେର ଗୋଟେ ଜନ ଆନ୍ଦୋଳନର କଥାଟେ କହିଲେ। ଫେର ଗୋଟେ ବ୍ୟକ୍ତି ଅଛନ୍, ବରଗଡ଼ର ପୁଅ ଅଛନ୍, ବରଗଡ଼ ମାଟିର ପୁଅ ଅଛନ୍, ସେ ବି ତାଙ୍କର ସେହି ଷ୍ଟେଟମେଣ୍ଟ ଦେଲେ, ଯଦି 13 ତାରିଖରେ ପବ୍ଲିକର ଫେଭରରେ, ଜନତାର ସପୋର୍ଟରେ, ବରଗଡ଼ର ବିକାଶର ଲାଗି ଯଦି ରେଜଲ୍ଟ ନାଇଁ ଆସୁଛେ ୟା ନାଇଁ ଆସିପାରୁଛେ, ୟା ପ୍ରଶାସନ ଯେନ୍ତାକି ଲୋକ ଚର୍ଚ୍ଚା ଆପଣ ଶୁଣିଲେ, ଲୋକମାନେ କହିଲେ କି ଯଦି ପ୍ରଶାସନ ଆଡ଼ୁ ଡକୁମେଣ୍ଟ ନାଇଁ ଦିଆ ହଉଛେ, ଯେନ୍ ଡକୁମେଣ୍ଟର ବେସିସ୍ରେ ଏଭିକ୍ସନଟା ୟାନି ଉଚ୍ଛେଦଟା ଷ୍ଟାର୍ଟ ହେଇଥିଲା, ସେ ଡକୁମେଣ୍ଟକେ କାଏଁଥିର୍ ଲାଗି ପ୍ରଶାସନ ସମର୍ଥ ନା ହେବାର ପ୍ରଡ୍ୟୁସ କରବାର ଲାଗି କୋର୍ଟକେ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନଟେ ଉଠୁଛେ କି କାଣା ଏଇ ଜାଗାରେ ଯେନ୍ ଜନତାର ପ୍ରଶ୍ନ ଅଛେ, କାଣା ଏଇ ଜାଗାରେ ପ୍ରଶାସନର କିଛି ନିଜି ସ୍ୱାର୍ଥ ଅଛେ? ପ୍ରଶାସନ କହମା ବେଲେ ପ୍ରଶାସନରେ ବହୁତ ଅଛନ୍। ଯଦି ଆମେ ଷ୍ଟାର୍ଟ କରୁଛୁ ତ head of the district administration, ଯାହାକେ ଆମେ କଲେକ୍ଟର ପୋଷ୍ଟ କହେସୁଁ, କଲେକ୍ଟର ଅଛନ୍, ତ ଡାଇରେକ୍ଟଲି ପବ୍ଲିକ ବ୍ଲେମ୍ କରୁଛନ୍। ଯଦି ଆମେ କହମା ମ୍ୟୁନିସିପାଲିଟି ଯେହେତୁ ଏଭିକ୍ସନ ଷ୍ଟାର୍ଟ କରିଥିଲା, ତ ଏଭିକ୍ସନ ପ୍ରୋସେସରେ ମ୍ୟୁନିସିପାଲିଟି ୟାନି executive officer is the head of the municipality, ତାଙ୍କର ଆଡ଼ୁ ସେ ନୋଟିସ୍ ଦେଇଥିଲେ, ଘର ଭଙ୍ଗାଭଙ୍ଗି ଷ୍ଟାର୍ଟ ହେଇଥିଲା, ତାଙ୍କର ଉପରେ ଆସୁଛେ। ଯଦି ଆମେ କହମା ବେଲେ NHAI inquiry କମିଟିରେ ଅଛେ, NHAI ବି ଆଗକେ ବଢ଼ିକରି ସେ ଜିନିଷଟା ନାଇଁ ବତାବାର, ନା ସେଟା ମିଡ଼ିଆରେ ଆସୁଛେ ନା ପବ୍ଲିକରେ ଆସୁଛେ, ଆର୍ ନାହିଁ କେନ୍ସି ମାଧ୍ୟମରେ ଜଣାପଡ଼ୁଛେ କି NHAI ବି ସେ ଜାଗାରେ କ୍ଲେମ୍ କରୁଛେ କି ଏଇଟା ସରକାରୀ ଜାଗା। କାଏଁଥିର୍ ଲାଗି ଯଦି ଆମେ ଲେମେନ୍ ଲାଙ୍ଗୁଏଜରେ କଥା ହଉଛୁ, ଆପଣ ହଉ, ମୁଇଁ ହେ, କେହି ବି ହଉ, ଆମର ପ୍ରପର୍ଟିକେ ଯଦି କେହି ଓପନ୍ ଡିକ୍ଲେୟାର କରୁଛେ ମୋର ପ୍ରପର୍ଟି କହିବ, ତ ଡେଫିନେଟଲି ଆମେ ଚ୍ୟାଲେଞ୍ଜ କରମୁ ସେ ଜାଗାରେ। ତ ସେ ଜାଗାରେ NHAI ଅଛେ, ମ୍ୟୁନିସିପାଲିଟି ଅଛେ, PWD ଅଛେ, ଜିଲ୍ଲା ପ୍ରଶାସନ ଅଛେ, ରାଜ୍ୟର ଯଦି ଆମେ କହମା ବେଲେ ରାଜ୍ୟର ଏଇଟା ଗୋଟେ ରାଜସ୍ୱ ଆଏ। ଯଦି ଆମେ ଜମିକେ କାଉଣ୍ଟ କର୍ମା, ଯଦି ଏଇଟା ସରକାରୀ ଜମି ଆଏ ବେଲେ କ୍ରୋର୍ସ ଅଫ ରୁପିଜର ସରକାରୀ ଜମିଟା ବ୍ୟକ୍ତିଗତ ଲୋକମାନେ ଏନକ୍ରୋଚ କରିକି ରଖିଛନ୍। ଖାଲି ଗୋଟେ ଜାଗା ନାଇଁ, ପୁରା ବରଗଡ଼ 40%। ଯଦି ଆମେ କହମା ବେଲେ ସେ ଜାଗା ମାନଙ୍କୁ ସରକାରୀ ଅଫିସ, ସରକାରୀ ବିଲ୍ଡିଂ, ସରକାରୀ କମ୍ପ୍ଲେକ୍ସ, ଯେନ୍ଟାକି ରାଜଧାନୀ ମାନଙ୍କୁ ସରକାରୀ ମଲ୍ ବି ବନସି, ତ ସେନ୍ତା ହିସାବରେ ବନେଇକରି ରେଭିନ୍ୟୁ ବି ଜେନେରେଟ୍ କରା ହେଇପାରେ। ତ ଏନ୍ତା ବହୁତଟେ ପ୍ରଶ୍ନ ଉଠୁଛେ। ତ ମହାତ୍ମା ଗାନ୍ଧୀ ବି କହିଥିଲେ, 100 ଲୋକ ବଞ୍ଚାବାର ଲାଗି ଯଦି ଗୋଟେ ଲୋକର ଜୀବନ କୁର୍ବାନୀ ଦେବାକେ ପଡ଼ସି ତ ଦେଇଦେବାର କଥା। ତ ହେ ଜାଗାରେ ଏତ୍କି ଆଡାମେନ୍ସି ୟା ରିଜିଡନେସ୍ କେନ୍ଥି ଲାଗି ଅଛେ? କେନ୍ସି ସଂସ୍ଥା କହମା ୟା କି କେନ୍ସି ପର୍ଟିକୁଲାର ମାନେ ଲୋକମାନଙ୍କର କଥା କହମା କି ସେମାନେ ବରଗଡ଼ର ବିକାଶ କାଁ କରି ନା ଚାହବାର? ଯଦି ପ୍ରଶାସନ ଚାହୁଁଛେ ତ କମ୍ପେନସେସନ ଦଉ, ଯଦି ସେଟା ପ୍ରାଇଭେଟ ଲ୍ୟାଣ୍ଡ ହେ। ଆର୍ ଯଦି ପ୍ରଶାସନ କହୁଛେ କି ଏଟା ସରକାରୀ ଲ୍ୟାଣ୍ଡ ହେ, ପ୍ରାଇଭେଟ ନାଇଁ ସେ, ତ ଏଭିକ୍ଟ କର। ତ ଏଥିରେ ଡିଲେ କାଁ ହଉଛି ବୋଲିକିରି ଏଇ ସବୁ ପ୍ରଶ୍ନ ମାନେ କେତେନିଟେ ପ୍ରଶ୍ନ ଯଦି କହମା ବେଲେ ଏତେଟା ପ୍ରଶ୍ନ ଅଛି କି ସେଟା କାଉଣ୍ଟ ବି ନା କରିବେ। ତ ସବୁ ପ୍ରଶ୍ନର ଉତ୍ତର 13 ସେପ୍ଟେମ୍ବର 2023, ୟାନି ଇ ମାସ ହିଁ, ଆଜ ଠାନୁ ଠିକ୍ 9 ଦିନ ପରେ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେବେ। ଜଜମେଣ୍ଟ ବି ତାଙ୍କର ଡିପେଣ୍ଡ କରୁଛେ କି ପ୍ରଶାସନର ଆଡ଼ୁ କାଣା ଡକୁମେଣ୍ଟ ଦିଆହେଇଛେ। ଯଦି ଆମେ ମିଡ଼ିଆର କହମା ବେଲେ ମୁଇଁ ମୋର ବ୍ୟକ୍ତିଗତ କଥା କହିମି କି ମୋ ନିଜର ଆଖିରେ ଦେଖିଛେ, ଯେତେବେଳେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗେ ଇଣ୍ଟରଭ୍ୟୁ ଲାଗି ଯାଇଥିଲି, କେନ୍ସି କାରଣବଶତଃ ନାଇଁ ହେଇପାରିଥିଲା, ତ ଆମେ ବାହାରେ ଲାଇଭ୍ କରିଥିଲୁ ସେ ଟାଇମ୍ରେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଥ୍ରୁରୁ। ସେନ ଆମେ NHAIର ଡକୁମେଣ୍ଟ ଦେଖିଥିଲୁ, ଆମେ PWDର ସେକ୍ରେଟାରୀର ଲେଟର ଆସିଥିଲା, ସେଟା ବି ଆମେ ଦେଖିଥିଲୁ, ଆମେ ତହସିଲର ବି ଲେଟର ଆସିଥିଲା, ସେଟା ଦେଖିଥିଲୁ କି ଏଇଟା ସରକାରୀ ଜାଗା ମାନେ। ଆର୍ ବହୁତଟେ କାଗଜପତ୍ର ଥିଲା, ଆର୍ ଏତେ କାଗଜପତ୍ର ଅଛି କି ବହୁତଟେ ଡିପାର୍ଟମେଣ୍ଟକେ ଆମେ ଯେତେବେଳେ ଭିଜିଟ୍ କରିଥିଲୁ, ସେ ଜାଗାରେ ଆମକୁ ଦେଖା ଦେଇଥିଲା। ଆର୍ ସିମ୍ପଲ we ଅଛି, www.bhulekh, ଆର୍ ସବଥି ଆଗକେ ଅଛି ଗୋଟେ ଭୁଲେଖ ବୋଲିକରି, ସେନ ବି ଯଦି ଆପଣ ପକଉଛନ୍ ଖତିଆନ ନମ୍ବର 7 ବୋଲେ ଖତିଆନ ନମ୍ବର 7 PWDର ସରକାରୀ ଜାଗା। ତ ସରକାରୀ ଜାଗା ପ୍ରାଇଭେଟ କେନ୍ତା ହେଲା ପ୍ରଶ୍ନ ଉଠୁଛେ। ଆଉ ଯେନ୍ଟା ହେଇଛେ ଆପଣମାନେ ଶୁଣିଥିବେ କି ଲୋକମାନେ ଯେନ୍ କହିଲେ କି ସରକାରୀ ପ୍ରୋସେସ ଅଛେ, କାହିଁ ନା କାହିଁ ତହସିଲଦାର ହିଁ ଷ୍ଟାର୍ଟ ହେସି କେନ୍ସି ଜମିର ରେଜିଷ୍ଟ୍ରେସନ ବିଷୟରେ, ତ ତହସିଲଦାର ଷ୍ଟାର୍ଟ ହେସି। ଯଦି ସେଟା ସରକାରୀ ଜାଗା ତ ତହସିଲଦାର ସେଟାକେ ଯଦି ବି ବାଇ ମିଷ୍ଟେକେନଲି କିଛି ବି ମିଷ୍ଟେକେନଲି ଆପ୍ରୁଭ୍ କରିଛନ୍ ୟା ରେଜିଷ୍ଟ୍ରି ହେଇଯାଇଛି, ତ ସେଟାକେ ତାର ଉପରକେ ସବ୍ କଲେକ୍ଟର ରିଜେକ୍ଟ କରିପାରସନ୍। ସବ୍ କଲେକ୍ଟର ଯେନ୍ ପ୍ରୋଫାଇଲ୍ ଅଛେ, ତାର ଉପର ପ୍ରୋଫାଇଲ୍ ଅଛେ ADM, ADM ବି ସେଟାକେ ରିଜେକ୍ଟ କରିପାରୁଛନ୍। ଆର୍ ତାନ ଟପ୍ ମୋଷ୍ଟ ଯଦି ଆମେ କହୁଛୁଁ ବୋଲେ କଲେକ୍ଟର ଅଛନ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍, ସେ ବି ସେଟାକେ ରିଜେକ୍ଟ କରସନ୍। ଏଟା ଖାଲି ବରଗଡ଼ କି ଓଡ଼ିଶା ନୁହେଁ, ପୁରା ଇଣ୍ଡିଆ ଭାରତର ସମ୍ବିଧାନରେ ଲେଖା ହେଇଛେ କି ପ୍ରୋସେସ ଏଇଟା ହିଁ ଅଛି କି ସରକାରୀ ଜମି କେବେ ବି କେନ୍ସି ବି କଣ୍ଡିସନରେ ପ୍ରାଇଭେଟ ନାଇଁ ହେଇପାରେ। କିଛି କଣ୍ଡିସନ ହେସି, କିନ୍ତୁ ସେଟା ରେୟାରେଷ୍ଟ ରେୟାର କେସ୍ ହେ। ତ ଏଇ ଜାଗାରେ ପ୍ରଶ୍ନ ବହୁତ ଉଠିছে। ସବୁ ପ୍ରଶ୍ନର ଉତ୍ତର 13 ସେପ୍ଟେମ୍ବର 2023 କେ ବି ସରକାରୀ ଜମିନ ଆଏ ପ୍ରଶ୍ନ ଇନ ରହି ଯାଉଛେ, ପ୍ରୁଭ୍ ହେବାର ଅଛି ସରକାରୀ ଜମି କି ପ୍ରାଇଭେଟ ଜମି ଆଏ। ଯଦି ସରକାରୀ ଜମି ଆଏ ବେଲେ ସେ ଜାଗାରେ ପ୍ରଶାସନ କାଣା ଆକ୍ସନ ନଉଛେ, ଏନକ୍ରୋଚମେଣ୍ଟ ଏଭିକ୍ସନ ପରେ ୟାନି ଜବରଦଖଲ ଉଚ୍ଛେଦ ପରେ ତାପରେ କାଣା କ୍ରିମିନାଲ ଅଫେନ୍ସ ଆଏ ଏଟା ୟା ସିଭିଲ ଆଏ? ଯଦି କ୍ରିମିନାଲ ଆଏ ତ ତାଙ୍କର ଉପରେ କାଣା ଆକ୍ସନ ନିଆଯିବା? ଯେନ୍ ଅଫିସର ମାନେ ଇନଭଲ୍ଭ ଅଛନ୍ ପଟ୍ଟା ମାନେ ବନାବା ଲାଗି, ସେ ତାର ଉପରେ ବି ଅଛେ କଥା କି ତାଙ୍କର ଉପରେ କାଣା ଆକ୍ସନ ନିଆଯିବା। ଯଦି ସେଟା ପ୍ରାଇଭେଟ ଲ୍ୟାଣ୍ଡ ଆଏ ତ ଯେନ୍ ମାନେ କେନ୍ ଯେନ୍ ଏଭିକ୍ସନଟା ଷ୍ଟାର୍ଟ କଲେ, କେନ୍ ବେସିସ୍ରେ କଲେ? ତ କ୍ୱେଶ୍ଚନ ଯେନ୍ ଅଛି, ଯଦି ଟିକେ ଲେମ୍ୟାନ୍ ଲାଙ୍ଗୁଏଜରେ କହେମି ବେଲେ କ୍ଷମା କରବେ, ଗୁନ୍ଦଲା ଗୋଲପଲା ବହୁତ ହେଇଯାଇଛେ, ବହୁତ ଗୁନ୍ଦଲା ଗୋଲପଲା ହେଇଯାଇଛେ। ଜନାଗ୍ରହର ପହଲା ପ୍ରୋଗ୍ରାମ ଲୋକଚର୍ଚ୍ଚା ଆପଣମାନଙ୍କୁ ବତେଇ ଦେବା ଲାଗି ଚାହିଁବି ଫେର ଥରେ କି ଜନାଗ୍ରହର ଲୋକଚର୍ଚ୍ଚା ଯେନ୍ଟା ଅଛି ସବୁ ରବିବାର ଯଦି ଆମେ କହମା ବେଲେ ପ୍ରତି ମାସ ଯେନ୍ ବି ରବିବାର ଆସୁଛେ, ସବୁ ରବିବାରରେ ପ୍ରୋଗ୍ରାମଟା ହେବା, ଲୋକ ଚର୍ଚ୍ଚା ଲାଇଭ୍ ହେବା। ଲାଇଭ୍ ଇନ୍ the sense କି ସମସ୍ତେ ତାଙ୍କର ମତାମତ ଦେବେ, ତାଙ୍କର ଯେନ୍ଟା ବି ଅଛେ, ପଜିଟିଭ ନେଗେଟିଭ ଜାଣା ବି ଅଛେ, ସେ ତାଙ୍କର ମତାମତ କନଭେ କରବେ, ପ୍ରଶାସନକେ କରବେ, ସରକାରକେ କରବେ, ଜନତାକେ ବି କରବେ। ତ ଏଇ ଜାଗାରେ ଆମେ ନିଜେ ବି ଯିମୁ। ଯଦି ଆପଣ ଧରି ନିଅନ୍ତୁ, ଯେନ୍ତା ମୁଇଁ ଷ୍ଟାର୍ଟିଂରୁ କହିଥିଲି, ବରଗଡ଼ ଯଦି ଆମେ କଥା କହୁଛୁ, ବରଗଡ଼ ଜିଲ୍ଲାର ସଦର ମହକୁମା ୟାନି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହଉଛି ବରଗଡ଼, ବରଗଡ଼ ଟାଉନ, ବରଗଡ଼ ମ୍ୟୁନିସିପାଲିଟି। 19ଟା ୱାର୍ଡ ଅଛେ। 19ଟା ୱାର୍ଡ ଭିତରେ କେତେନିଟା ପଡ଼ା ହେବା, ଯଦି ଆମେ ମଲ୍ଟିପ୍ଲାଏ ବି କରିଦଉଛେ, 50-60ଟା ପଡ଼ା ମାନେ ଥିବା। ତ କେନ୍ କେନ୍ ଜାଗାରେ କାଣା ଅସୁବିଧା ଅଛେ, ଆପଣମାନେ ଫୋନ୍ କରୁନ୍। ମୋର ନମ୍ବରଟା ମୋର ଫେସବୁକ୍ ପ୍ରୋଫାଇଲରେ ଅଛେ, ୟୁଟ୍ୟୁବର ବି ପ୍ରୋଫାଇଲରେ ଅଛେ। 7337086468 ମୋ ଡାଇରେକ୍ଟ ନମ୍ବରରେ ଆପଣ କଲ୍ କରିବେ। କ୍ଷମା ଚାହିଁବି ଯଦି ଫୋନ୍ ନାଇଁ ଉଠେଇ ପାରୁଛେ, ଆପଣ ମେସେଜ ଡ୍ରପ୍ କରିବେ। ଆର୍ ଆପଣମାନେ ଯଦି କହିବେ କି ଆମର ଏ ଏରିଆରେ ପ୍ରୋବ୍ଲେମ୍ ଅଛି, ଆପଣ ଆସନ୍ତୁ, ତ ଆମେ ଲାଇଭ୍ ପ୍ରୋଗ୍ରାମ କରବାର ଲାଗି ଆସିଯିବୁ। ନମ୍ବର 1। ନମ୍ବର 2 ରହୁଛେ କି ଯେନ୍ତା ଆଜି ସରପ୍ରାଇଜ ହେଲା, ଆମେ ସରପ୍ରାଇଜରେ ବି କରମୁ। ନମ୍ବର 3 ରହୁଛେ ଅନ୍ ଇନଭିଟେସନ, ଯେନ୍ତା ପହଲା ରହିଲା, ନମ୍ବର 2 ରହିଲା ସରପ୍ରାଇଜରଟା, 3 ନମ୍ବର ରହିଲା କି ଆମେ ଚେଷ୍ଟା କରମୁ, ପବ୍ଲିକ ଯଦି ଚାହୁଁଛନ୍ ତ ଆମେ ମିଡ଼ିଆ କନକ୍ଲେଭ ସବୁ ମାସ ନାଇଁ ହେଲେ ବି ଆଟଲିଷ୍ଟ 3 ମାସେ ଥରେ ମିଡ଼ିଆ କନକ୍ଲେଭ କରବାର ଅଛେ, ଯେନ୍ ଜାଗାରେ ମିଡ଼ିଆର ଯେନ୍ ମାଧ୍ୟମଟେ ଅଛେ, ଯେନ୍ ଜନାଗ୍ରହ ମାଧ୍ୟମ ଅଛେ, ଇ ମାଧ୍ୟମରୁ ବରଗଡ଼ ଜନତା ହଉ ୟା କେନ୍ସି ବି ଜାଗା, କେନ୍ସି ବି ଡିଷ୍ଟ୍ରିକ୍ଟ ହଉ, ସମସ୍ତେ ସେ ଜାଗାରେ ଆମନ୍ତ୍ରିତ ହେବେ ଆଉ ସେମାନେ ଆଇବେ ଆଉ ତାଙ୍କର ନିଜର ପ୍ରୋବ୍ଲେମ ବତାବେ। ନିଜର ମତଲବ ପର୍ସନାଲ ନାହିଁ, ବ୍ୟକ୍ତିଗତ ନାହିଁ, ସାମାଜିକ ଆର୍ ବିକାଶର ଉପରେ ସେ ବିଷୟରେ କଥାବାର୍ତ୍ତା ହେବେ। ତ ବରଗଡ଼ ଟାଉନ, ବରଗଡ଼ ମ୍ୟୁନିସିପାଲିଟି ସୁପର ମାର୍କେଟରୁ ମୁଁ ନିତିନ ପଟ୍ଟନାୟକ, ଜନାଗ୍ରହ।